ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଳପୁର, କାଦୁଆ, ବିଶ୍ୱନାଥପୁର, ପେଣ୍ଠପଡ଼ା, ଜୟପୁର, ସାରଙ୍ଗଯୋଡ଼ି, ଦୁଗଲ, ଶ୍ରୀରାମଚନ୍ଦ୍ରପୁର ଓ ମୂଳଅଳସା ପ୍ରମୁଖ 9 ଗୋଟି ପଞ୍ଚାୟତର ଗହୀରମାନଙ୍କରୁ ଜଳ ନିଷ୍କାସନ ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଅଛି। ଉଦ୍ବୃତ୍ତ ବନ୍ୟା ଓ ବର୍ଷା ଜଳ ପ୍ରାକୃତିକ ନିଷ୍କାସନ ନାଳଗୁଡ଼ିକ ପୋତି ହୋଇ ପଡ଼ି ରହିଥିବାରୁ ଖଲାସ ନ ହୋଇପାରି ଜମି ରହିହେଉଛି ପାଣି, ଆଉ ଜମିରେ ଫସଲ ହେଉନାହିଁ। ଏହି ଅଞ୍ଚଳରୁ ଜଳ ନିଷ୍କାସନ କରିବା ନିମନ୍ତେ ଆଜି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଜଳ ନିଷ୍କାସନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏହି ଅଞ୍ଚଳ ଗସ୍ତ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ସାମନ୍ତରାୟ ଓ ଅଧିକାରୀମାନେ ବିଶ୍ୱନାଥପୁର ପଞ୍ଚାୟତର ପାଣିଭଣ୍ଡାର, ଦୁଗଲ ପଞ୍ଚାୟତର ଅନ୍ତରପନ୍ତର, ମୂଳଅଳସା ପଞ୍ଚାୟତର ମୂଳଅଳସା ଓ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଚାରିବାହାପଡ଼ାଠାରେ ଜଳ ନିଷ୍କାସନ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଏଥିସହିତ ପାଣିଭଣ୍ଡାରଠାରେ ମଧ୍ୟ ଏକ ଜନଶୁଣାଣି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା ଦେଖନ୍ତୁ, ଆମର ଦୀର୍ଘ 50 ବର୍ଷ ତଳେ ଗୋଟିଏ ନୂତନ କରି କାଞ୍ଜିଆ ଭାର୍ଗବୀ ଜଳ ନିଷ୍କାସନ ଡ୍ରେନ୍ଟି ଖୋଳାଗଲା, ଯାହାଫଳରେ ରାସ୍ତା ସରଳୀକରଣ କରିଦିଆଯାଇକି ଆମର ଏଇ ଯେଉଁ ଖାଲ ଅଞ୍ଚଳ 500 ଏକର ଚାଷ ଜମି ରହିଲା, ସବୁବେଳେ ଆଣିକି ଚାଷ ଜମିକି ଆମକୁ ଜଳମଗ୍ନ କରିଦିଆଗଲା। ସୁଇଚଟି ଗଙ୍ଗାପୁର ଭାର୍ଗବୀକି ଯେଉଁ ପାଣି ଯିବା କଥା ସେଟା ଠିକ୍ ସମୟରେ ନିଷ୍କାସନ ହୋଇପାରୁନି। ଯେହେତୁ ନଦୀରେ ବନ୍ୟା ଆସିଥାଏ, ସେ ସମୟରେ ଜଳପତନ ବୃଦ୍ଧି ଥାଏ, ସଦାବେଳେ ପାଣି ଖାଲି ହୁଏ ନାହିଁ। ତେଣୁ ଏ ଅଞ୍ଚଳର ସମସ୍ତ ଗହୀର ଜଳମଗ୍ନ ହୋଇ ରହିଯାଇଛି। ତେଣୁ ଆମେ ଦାବି କରୁଛୁ, ଆଗାମୀ ଦିନରେ ଖଲାସି କାଞ୍ଜିଆ ଭାର୍ଗବୀ ଉଭୟ ପାର୍ଶ୍ୱ ନାଳର ଦୁଇ ପଟ ବନ୍ଧୁକୁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼କରଣ କରାଯାଇ, ଲେବୁଲ୍ ସେକ୍ସନ୍ କରାଯାଇ ତିନୋଟି, ଦୁଇଟି ସୁଇଚ୍ ଗେଟ୍ ଏବଂ ଗୋଟିଏ ସାଇଫନ୍ ତଳେ ନିର୍ମାଣ କରାଯାଉ ଏବଂ ତଳକୁ ଯେଉଁ ତିନୋଟି ନାଳି କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉ।
ଏଥିସହିତ ସମସ୍ତ କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା
ସବୁଠୁ ଗୋଟେ ବଡ଼ ସମସ୍ୟା ସତ୍ୟବାଦୀରେ ଜଳ ନିଷ୍କାସନ। ତେଣୁ ଏ ଜଳ ନିଷ୍କାସନ ଗତ ବର୍ଷ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଭାର୍ଗବୀର ଲେଫ୍ଟ ସାଇଡ଼୍ ଯାହା ନୂଆ ଗାଁ କେନାଲ କୁହାଯାଉଛି, ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହେଇଛି, ଟେଣ୍ଡର ବି ସରିଛି, ତା କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଠି ପ୍ରାୟ 7ଟି ପଞ୍ଚାୟତର ବିଶ୍ୱନାଥପୁର, ବଳପୁର, ସାରଙ୍ଗଯୋଡ଼ି, ପେଣ୍ଠପଡ଼ା, ଜୟପୁର, ଦୁଗଲ, ମୂଳଅଳସା, ଶ୍ରୀରାମଚନ୍ଦ୍ରପୁର, ଏସବୁ ପଞ୍ଚାୟତର ଜଳ ନିଷ୍କାସନ ହେବା ପାଇଁ ଯେତେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଗୁଡ଼ିକର ପୁନରୁଦ୍ଧାର, ଡ୍ରେନ୍ ଗୁଡ଼ିକର ପୁନରୁଦ୍ଧାର କରାଯିବ ଏବଂ ସିଧାସଳଖ ତାକୁ ରତ୍ନଚିରା ସହିତ ସଂଯୋଗ କରାଯିବ। ଏବଂ ରତ୍ନଚିରାରେ ଯେଉଁ ପାର୍ଟଲି ଡ୍ରେଜିଂ ଆଉ ବାକି ଅଛି, ତାକୁ ଖୁବ୍ ଶୀଘ୍ର ତା ପାଇଁ ଏକ DPR ବି ପ୍ରିପେୟାର କରାଯିବ ଏବଂ ତା TSCକି ଯିବ। ତେଣୁ TSC ହେଲା ପରେ ତାକୁ ସାଙ୍କସନ୍ କରାଯିବ। ରତ୍ନଚିରା ଯାଇ ସମସ୍ତ ପାଣି, ଯାହାକି ଦୀର୍ଘ 10 ବର୍ଷ ଧରିକିରି ଲୋକମାନେ ସମସ୍ତେ ଧାନ ଚାଷରୁ ବଞ୍ଚିତ ହେଉଛନ୍ତି। ଏବଂ ସତ୍ୟବାଦୀ ଏମିତି ଏକ ମାଟି, ଯେଉଁ ମାଟି କେବଳ ଚାଷ ସହିତ ଲୋକମାନେ ବଞ୍ଚିବେ, ଆଉ କୌଣସି ବିକଳ୍ପ ଏଠି ବ୍ୟବସ୍ଥା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାଷକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ସେଥିପାଇଁ ଇଏ 7ଟି ପଞ୍ଚାୟତର ଜଳ ନିଷ୍କାସନ ହେବ ଏବଂ ଚାଷୀମାନେ ମଧ୍ୟ ତାଙ୍କର ଚାଷ ଜମିରେ ଚାଷ କରିପାରିବେ ଏବଂ ଉପଯୁକ୍ତ ମୂଲ୍ୟ ମଧ୍ୟ ପାଇପାରିବେ।
ଏଥିସହିତ କାଞ୍ଜିଆ ଖଲାସି ନାଳର ଉଭୟ ପାର୍ଶ୍ୱରେ ବନ୍ଧ ନିର୍ମାଣ, କାଞ୍ଜିଆ ନାଳ ଓ ରତ୍ନଚିରା ନଦୀର ମିଳନ ତ୍ରିଛକିଠାରେ ଚେକ୍ ଡ୍ୟାମ୍ ନିର୍ମାଣ ଓ ନିମଦଣ୍ଟା ଓ କୁସୁମେଶ୍ୱର ନିକଟରେ ଥିବା ଚେକ୍ ଡ୍ୟାମ୍କୁ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି କହିଛନ୍ତି ବିଧାୟକ ଶ୍ରୀ ସାମନ୍ତରାୟ।
ସତ୍ୟବାଦୀର ଯେଉଁ ଚାଷୀ କୂଳମାନଙ୍କର ଯେଉଁ ଦାବି ଥିଲା ମାନ୍ୟବର ବିଧାୟକଙ୍କ ପାଖରେ ଯେ ଆମେ ପ୍ରାୟ କାଦୁଆ, ପେଣ୍ଠପଡ଼ା, ଜୟପୁର, ବିଶ୍ୱନାଥପୁର, ଦୁଗଲ, ବଳପୁର, ସାରଙ୍ଗଯୋଡ଼ି ଏସବୁ ଯେଉଁ ପଞ୍ଚାୟତମାନଙ୍କର ଯେଉଁ ପାଣି ନିଷ୍କାସନ ଠିକ୍ସେ ହୋଇପାରୁନଥିଲା, ତାଦ୍ୱାରା ଫସଲ ଗୁଡ଼ିକ ଠିକ୍ସେ ହୋଇପାରୁନାହିଁ। ତାକୁ ହିଁ ଆଧାର କରି ବିଧାୟକଙ୍କୁ ବାରମ୍ବାର ଆମ ସତ୍ୟବାଦୀର କୃଷକମାନେ ଦାବି ରଖିଥିଲେ। ସେ ଦାବି ପାଇଁ ଆଜି ମାନ୍ୟବର ବିଧାୟକ ମୁଖ୍ୟ ଯନ୍ତ୍ରୀଙ୍କୁ, ଜଳ ଯେଉଁ ଆପଣଙ୍କର ଡ୍ରେନେଜ୍ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀ, SDO, କନିଷ୍ଠ ଯନ୍ତ୍ରୀଙ୍କୁ ଧରିକି ଆଜି ଫିଲ୍ଡ ଭିଜିଟ୍ କରିଛନ୍ତି। ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଛନ୍ତି, କେଉଁ କେଉଁ ମାଧ୍ୟମରେ, କେଉଁ କେଉଁ ଖଲାସି ମାଧ୍ୟମରେ ସମସ୍ତ ଖଲାସି ହେବ ଏବଂ ତାକୁ ଗୋଟେ ମାଷ୍ଟର ପ୍ଲାନ୍ କରାଯାଉଛି। ସମସ୍ତ ପାଣି ନିଷ୍କାସନ ପାଣି ଆସିକି ରତ୍ନଚିରାରେ ପଡ଼ିବ ଏବଂ ରତ୍ନଚିରାର ସମସ୍ତ ଖନନ କରାଯିବ। ଖନନ କରାଯାଇ ଏବଂ ସମସ୍ତ ଖଲାସି ଗୁଡ଼ାକ ଆସି ରତ୍ନଚିରାରେ ସଂଯୋଗ କରାଯିବ, ଯାହାଦ୍ୱାରା ଚାଷୀ କୂଳର ଉନ୍ନତି ହୋଇପାରିବ।
ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟ।